ବନ୍ଧୁଗଣ, ଶଙ୍ଖର ବିଶେଷ ମହତ୍ତ୍ୱ ରହିଛି ଯେ ଏହାର ଶବ୍ଦକୁ ପରିବେଶକୁ ଶୁଦ୍ଧ କରିଥାଏ ଏବଂ ସକାରାତ୍ମକ ଶକ୍ତି ବିସ୍ତାର ହୋଇଥାଏ। ସନାତନ ଧର୍ମରେ ଏହା ସୁଖ, ସମୃଦ୍ଧତା, ବିଜୟ, ଶାନ୍ତି ଏବଂ ମାତା ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ଏହାକୁ ବେଦ ଏବଂ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମହାଭାରତରେ ମଧ୍ୟ ଶ୍ରୀକୃଷ୍ଣ ତାଙ୍କ ଶଙ୍ଖ ପଞ୍ଚାୟନ ପଞ୍ଚଜନିଆ ଶଙ୍ଖକୁ ଯୁଦ୍ଧରେ ବ୍ୟବହାର କରିଥିଲେ। ଆସନ୍ତୁ ଆପଣଙ୍କୁ କହିବା ଯେ ତିନି ପ୍ରକାର ଶଙ୍ଖ ପ୍ରାକୃତିକ ଭାବରେ ମିଳିଥାଏ। ପଞ୍ଚଜାନିଆ ଶଙ୍ଖର କିପରି ଉତ୍ପନ୍ନ ହେଲା? ମହାଭାରତ ଅନୁଯାୟୀ ଏହି ଶଙ୍ଖ ସମୁଦ୍ରରେ ଘୁଞ୍ଚିବା ସମୟରେ ଉତ୍ପନ୍ନ ହୋଇଥିଲା। ଏଥିରେ ମିଳିଥିବା 14ଟି ରତ୍ନ ମଧ୍ୟରୁ ଷଷ୍ଠ ରତ୍ନ ଥିଲା ପଞ୍ଚଜନିଆ ଶଙ୍ଖ। ବନ୍ଧୁଗଣ, ପ୍ରତ୍ୟେକଙ୍କ ଘରେ ଶଙ୍ଖ ରହିଥାଏ, କିନ୍ତୁ ଶଙ୍ଖର ଠିକ୍ ଭାବେ ବ୍ୟବହାର କରିଲେ ଶୁଭ ଫଳ ମିଳିଥାଏ। ପ୍ରାୟତଃ ଲୋକଙ୍କ ଘରେ ଗୋଟିଏ ଶଙ୍ଖ ରହିଥାଏ, କିନ୍ତୁ ମନେ ରଖିବେ, ଘରେ ସବୁବେଳେ ଦୁଇଟି ଶଙ୍ଖ ରଖିବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ଘରେ ସାଧାରଣତଃ ଶଙ୍ଖ ସମସ୍ତଙ୍କ ଘରେ ରହିଥାଏ। ଏହା ସହ ଦକ୍ଷିଣାବର୍ତ୍ତୀ ଶଙ୍ଖ ମଧ୍ୟ ଘରେ ରଖିବା ଉଚିତ। ଏହାଦ୍ୱାରା ଘରେ ସବୁବେଳେ ଧନ ବୃଦ୍ଧି ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ଶଙ୍ଖ ଘରେ ରଖିଲେ କିପରି ବ୍ୟକ୍ତି କୋଟିପତି ହୋଇଥାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖ କେବେ ବଜାଯାଏ ନାହିଁ, କେବଳ ପୂଜା କରାଯାଏ। ଏହାକୁ ଠାକୁର ଘରେ ରଖିବେ ଓ ତଳେ ରଖିବେ ନାହିଁ। ଏହାଦ୍ୱାରା ଧନ ଆଗମନର ରାସ୍ତା ମିଳିବ। ଏହା ସହ ସ୍ଥାୟୀ ଭାବେ ରୋଜଗାର ମିଳିବ। ଶଙ୍ଖ ବଜାଇବା ଦ୍ୱାରା ହାର୍ଟବିଟ୍ ଠିକ୍ ରହିବା ସହ ହାର୍ଟ ଆଟାକ୍, ଗ୍ୟାସ୍, ଏସିଡ଼ିଟି ଭଳି ସମସ୍ୟା ଦୂର ହୋଇଥାଏ। ସନ୍ଧ୍ୟା ଓ ସକାଳ ସମୟରେ ଶଙ୍ଖ ନିହାତି ବଜାନ୍ତୁ। ସନ୍ଧ୍ୟାରେ କିନ୍ତୁ ନିହାତି ଶଙ୍ଖ ବଜାନ୍ତୁ ଘରେ, ନହେଲେ ଘରେ କେବେ ନେଗେଟିଭର ଶକ୍ତିର ଉର୍ଜା ଦେଖାଯାଏ। ଘରେ ଶଙ୍ଖ ବଜାଯାଏ ଓ ପୂଜା କରାଯାଏ, ସେହି ଘରେ ମା ଲକ୍ଷ୍ମୀ ସର୍ବଦା ସ୍ଥାୟୀ ଭାବେ ରହିବା ସହ ନେଗେଟିଭ ଶକ୍ତିର ଦୂର ହୋଇଥାଏ। ଶଙ୍ଖ ନ ରହିଲେ ବ୍ୟାଧି, ରୋଗ ଆଦି ଲାଗି ରହିଥାଏ। ଯେଉଁମାନଙ୍କର ପାଟି ଟିକେ ଲାଗୁଥାଏ, ସେମାନେ ନିହାତି ଶଙ୍ଖ ବଜାନ୍ତୁ। ଏହାଦ୍ୱାରା ପାଟି ଜଲ୍ଦି ଫିଟିଥାଏ। ନାରୀମାନେ ଏମାନେ ଶଙ୍ଖ ବଜାଇବା ଦ୍ୱାରା ପାଚନ ଶକ୍ତି ବଢ଼ିବା ସହ ପେଟଜନିତ ସମସ୍ୟା ଦୂର ହେବ। ଏହା ବ୍ୟତୀତ ଶଙ୍ଖ ବଜାଇବା ଦ୍ୱାରା ମୁହଁରେ ବ୍ୟାୟାମ ହୁଏ ନାହିଁ ଓ କ୍ଳାନ୍ତି ଦୂର ହୋଇଥାଏ, ଯାହାଦ୍ୱାରା ମୁହଁରେ ଗୋଟେ ଚମକ ଆସିଥାଏ। ଦେହ ନିଶ୍ଚୟ ଭଲ ରହିବ ଶଙ୍ଖ ବଜାଇବା ଦ୍ୱାରା। ଯେଉଁ ଘରେ ଶଙ୍ଖ ଥାଏ, ସେଠାରେ ଧନଧାନ୍ୟ ପୂର୍ଣ୍ଣ ରହିଥାଏ। ଯେବେ ଶଙ୍ଖ ବଜାଉଛନ୍ତି, ସେତେବେଳେ ଧୋଇକି ରଖିବା ଉଚିତ। ଯଦି ପେଟଜନିତ ସମସ୍ୟା ରହୁଛି, ତେବେ ଶଙ୍ଖର ପାଣି ନିଶ୍ଚୟ ସେବନ କରନ୍ତୁ। ଏହାଦ୍ୱାରା ବହୁତ ବଡ଼ ରୋଗରୁ ଉପଶମନ ମିଳିଥାଏ। ଏହାଛଡ଼ା ଶଙ୍ଖକୁ ସବୁବେଳେ ସମ୍ମାନ ଦେବା ଉଚିତ, କାରଣ ଭଗବାନ ବିଷ୍ଣୁ ଧାରଣ କରିଥିଲେ ଶଙ୍ଖ। ତେଣୁ ଶଙ୍ଖକୁ ସବୁବେଳେ ଧୋଇକି ରଖିବା ଉଚିତ। ଯେଉଁ ଶଙ୍ଖ ଖରାପ ହୋଇଛି ବା ନଷ୍ଟ ହୋଇଛି, ଭାଙ୍ଗି ଯାଇଛି, ତେବେ ନଦୀରେ ପ୍ରବାହିତ କରିଦିଅନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଯେବେ ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।